ନିର୍ବାଚନୀ ପାଣ୍ଠି ଅନିୟମିତତା ପ୍ରସଙ୍ଗରେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଆସୁଥିବା ବିଜେପିକୁ ବିଜୁ ଜନତା ଦଳର କାଉଣ୍ଟର ଆଟାକ୍। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସତ୍ୟପାଠକୁ ଆଧାର କରି ରାଜ୍ୟ ବିଜେପିକୁ ଘେରିବାକୁ ଉଦ୍ୟମ କରିଛି ବିଜେଡି। ଆଜି ଦ୍ୱିତୀୟ ଦିନରେ ପୁଣି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ ଓ ପିନାକୀ ମିଶ୍ର। ନବୀନ ପଟ୍ଟନାୟକଙ୍କ ସତ୍ୟପାଠକୁ ନେଇ ବିଜେପି ବାରମ୍ବାର ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସତ୍ୟପାଠକୁ ନେଇ ସମାନ ରଣନୀତି ଆପଣାଇଛି ବିଜୁ ଜନତା ଦଳ। ବିଜେଡି ଅଭିଯୋଗ କରିଛି ଯେ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ନିର୍ବାଚନୀ ଖର୍ଚ୍ଚକୁ ନେଇ ବିରାଟ ଅସଙ୍ଗତି ରହିଛି। ସିଡ୍ୟୁଲ 7ରେ ନିର୍ବାଚନ ପ୍ରଚାର ପାଇଁ ନିଜେ କୌଣସି ଟଙ୍କା ଖର୍ଚ୍ଚ କରିନଥିବା ଦର୍ଶାଇଛନ୍ତି ଜୁଏଲ ଓରାମ। ଏଥିପାଇଁ ନିର୍ଦ୍ଧାରିତ କଲମରେ not applicable ବୋଲି ସେ ଦର୍ଶାଇଛନ୍ତି। ହେଲେ ସିଡ୍ୟୁଲ 9ରେ ନିଜେ ଏକାଧିକ ଥର ଚେକ୍ ଓ କ୍ୟାଶ ଡିପୋଜିଟ୍ କରିଥିବା ଦର୍ଶାଇଛନ୍ତି, ଯେଉଁଥିରେ କେବଳ 1,40,000 ଟଙ୍କା କ୍ୟାଶ ଡିପୋଜିଟ୍ କରାଯାଇଥିବା ଉଲ୍ଲେଖ ରହିଛି। ଗୋଟିଏ ସତ୍ୟପାଠରେ ଏଭଳି ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଏପରିକି ଏନେଇ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିବ ବୋଲି ଦଳ କହିଛି। ବିଭ୍ରାନ୍ତିକର ସତ୍ୟପାଠ ଦେଇଥିବାରୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିଛି। ଏଥିସହ ତାଙ୍କ ବିରୋଧରେ କୋର୍ଟକୁ ଯିବ ବୋଲି ଖୋଲା ଚେତାବନୀ ଦେଇଛି ବିଜୁ ଜନତା ଦଳ।
ଆଗେ ସେଡ୍ୟୁଲ 7 ଦେଖିଦିଅନ୍ତୁ, ସେଥିରେ ତ ସିଏ ଜିରୋ ଦେଖେଇଛନ୍ତି, କାହିଁକିନା not applicable କରିଦେଇଛନ୍ତି, କାହିଁକିନା ସେ କହୁଛନ୍ତି ଯେ ଆମାଉଣ୍ଟ ଓନ୍ ଫଣ୍ଡସରୁ କିଛି ଆସିନି ବୋଲି ସେ ଜିରୋ କରିଦେଇଛନ୍ତି ତାକୁ। ତାପରେ ସେଡ୍ୟୁଲ 8 ପାର୍ଟିରୁ ସେ 40 ଲକ୍ଷ ଟଙ୍କା ପାଇଛନ୍ତି, so we are not concerned with that. ତାଙ୍କ ପାର୍ଟି ତାଙ୍କୁ କ'ଣ ଦେଇଛି ନ ଦେଇଛି। ସେଡ୍ୟୁଲ 9 ଟିକେ ଦେଖିବେ, କ୍ୟାଶ୍ ସିଏ ପ୍ରଥମ ପେଜରେ ଦେଖାଉଛନ୍ତି 20,000 କେବଳ। ଏଠି ଆପଣ ଦେଖିବେ କେବଳ କ୍ୟାଶ୍ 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 ତାଙ୍କର କେମିତି ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କ ଆକାଉଣ୍ଟରେ। ସେ ଯେଉଁ ଦେଖାଉଛନ୍ତି 7 ଲକ୍ଷ ଅଡ୍ ସେ ପାଇଛନ୍ତି ବାଇ check, 20,000 by cash, it is exactly the opposite. Completely false affidavit. This is a solemn affidavit to the Election Commission. None of his figures match. Page 1 ରେ ଆପଣ ସିଧା ଲେଖିଦେଇଛନ୍ତି ଚେକ୍ ରେ ଆପଣଙ୍କୁ 7,27,000 ମିଳିଛି। The fact is entire amounts are received in cash. ଆମ ସାମ ଦାମ କାହା ନାଁ ଦେଇ ଦେଇଛନ୍ତି। ଇନଭେଷ୍ଟିଗେସନ କଲେ ଆପଣମାନେ ଜାଣିବେ ସେମାନେ କିଏ ଲୋକ।